21 ଦିନ ଲକଡାଉନ, ଅର୍ଥାତ୍ ଆମେ ସାମାଜିକ ଦୂରତ୍ୱକୁ ରକ୍ଷା କରିବା। ତେବେ ଅନେକ ସ୍ଥାନରେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଭଲ ପଦକ୍ଷେପ ନିଆଯାଇଥିବାର ବି ଦୃଶ୍ୟ ସାମ୍ନାକୁ ଆସିଛି। ସଉଦା କିଣିବା ବେଳେ ଲୋକେ କେମିତି ପରସ୍ପରଠାରୁ ଦୂରତା ରଖିବେ, ସେଥିପାଇଁ ବି ବ୍ୟବସ୍ଥା କରାଯାଇଛି। ମୁରୁଜରେ ଗୋଲେଇ କରି ଠିଆ ହେବାକୁ ସ୍ଥାନ ଚିହ୍ନଟ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ସାମାଜିକ ଦୂରତ୍ୱ ରକ୍ଷା କରିବା ଏବେ ସବୁଠାରୁ ବଡ଼ ଲକ୍ଷ୍ୟ। କରୋନାର ଆଶଙ୍କା ଭିତରେ କେମିତି ଜଣେ ଆଉ ଜଣଙ୍କର ଅତି ନିକଟତର ନ ହେବ, ସେଥିପାଇଁ ଏହି ସୂତ୍ର ବାହାର କରିଛି ପୋଲିସ। କାରଣ ସାମଗ୍ରୀ କିଣିବା ବେଳେ ହିଁ ଜଣେ ଆଉ ଜଣଙ୍କର ପାଖକୁ ଆସିଯିବାର ଭୟ ଥାଏ।
ଏ ଯୋଉ ଚିହ୍ନ ଗୁଡ଼ିକ ଆପଣ ଦେଖୁଛନ୍ତି, କିଭଳି ଭାବରେ ଯୋଉ ଲୋକମାନେ ଆସୁଛନ୍ତି, ଗ୍ୟାଦରିଂ ହେଉଛନ୍ତି, ସେମାନେ କେମିତି ଗୋଟେ ଜାଗାରେ ଜଣେ ରହିବେ ଏବଂ ତାଙ୍କ ଭିତରୁ କେତେ ଡିଷ୍ଟାନ୍ସ ରହିବା ଦରକାର, ସେଥିପାଇଁ ପୁଲିସ ତା ନିଜ ବାଡ଼ିରେ ମାପିକି ଏସବୁ ଗୋଲ ଗୁଡ଼ିକ ବୁଲେଇଛି। ଏବଂ ଯଦି ଆପଣମାନେ ପାଖାପାଖି ଛିଡ଼ା ହେବେ, ହୁଏତ କାହା ପାଖରେ ଯଦି କିଏ ସଂକ୍ରମଣ ହୋଇଥାନ୍ତି, ଆପଣଙ୍କ ପାଖକୁ ମଧ୍ୟ ରୋଗ ଆସିପାରେ ବା ଆପଣ ଯେଭଳି ସତର୍କ ରହିବେ, ସଚେତନ ରହିବେ, ସେଥିପାଇଁ କି ବ୍ୟବସ୍ଥା କରାଯାଉଛି। ଏବଂ ବିଭିନ୍ନ ଛକମାନଙ୍କୁ ବୁଲିକି ଗୋଟେ ଯୋଉ ଗୋଲର ରାଉଣ୍ଡ ଗୁଡ଼ିକ ଦେଖୁଛନ୍ତି, ସେଇ ଜାଗାରେ ଆପଣମାନେ ଛିଡ଼ା ହେବେ।
ଯୋଉ ଗାର କଟା ହେଇଛି, ସେଇ ଜାଗାରେ ଠିଆ ହେଇକିରି ଆପଣ ଜିନିଷ ନେବେ, ଆଉ ଏଇ ଆଡ଼କୁ ଆସିବେନି ଆପଣ, ଆମର ଏଇ ଆଡ଼କୁ ଆସିବେନି।
ବହୁତ ଡିଷ୍ଟାନ୍ସରେ ରହିକି ଜଣେ ଜଣେ ଆସିବ। କାମ ପଡ଼ିଲେ ଆସ, କାମ ନ ପଡ଼ିଲେ ଆସ ନାହିଁ। ଯଦି ସଉଦା କଲ, ସାଙ୍ଗେ ସାଙ୍ଗେ ପଳେଇଯିବା ଘରକୁ, ଆଉ କୋଉଠି ରହିବାର ନାହିଁ।
ଆଉ ଇଏ ହେଉଛି କାଲିମେଳାର ଦୃଶ୍ୟ। ଦୋକାନ ଆଗରେ 1 ମିଟର ଦୂରତାରେ ମୁରୁଜ ପକାଇ ଲାଇନରେ ଠିଆ ହେବା ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। କେନ୍ଦୁଝରରେ ମଧ୍ୟ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଛି। ପରସ୍ପର ଭିତରେ ଅତି କମ୍ରେ 1 ମିଟର ଦୂରତା ରଖିବା ପାଇଁ ଏହି ପନ୍ଥା ଆପଣେଇଛନ୍ତି ଲୋକେ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ଓ କାଲିମେଳାରୁ ଦୁଶାସନଙ୍କ ରିପୋର୍ଟ, କନକ ନ୍ୟୁଜ୍।